ଏବେ ରାଜ୍ୟରେ କରୋନାକୁ ନେଇ ସେଭଳି ଭୟ ନାହିଁ। ଯେହେତୁ ବିଦେଶରେ ନୂଆ ଭାରିଆଣ୍ଟ BF.7 ଯୋଗୁଁ ସଂକ୍ରମଣ ବଢ଼ୁଛି, ତେଣୁ ଆଗାମୀ 2 ମାସ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଆମ ଦେଶ ତଥା ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ ଯୋଗୁଁ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି, ଯାହା କରୋନା ମୁକାବିଲାରେ ସହାୟକ ହୋଇପାରିବ। ରାଜ୍ୟରେ କରୋନା ସ୍ଥିତି ଏବଂ ତାହାର ମୁକାବିଲା ନେଇ ଏଭଳି ତଥ୍ୟ ରଖିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ମନୋଜ ସାହୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାର ଯାଏ ସମସ୍ତେ ବର୍ତ୍ତମାନ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ରାଜ୍ୟର କୋଭିଡ ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମନୋଜ ସାହୁଙ୍କ ସହ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ବର୍ତ୍ତମାନ ଏ ଯେଉଁ କୋଭିଡର ସ୍ଥିତିକୁ କେମିତି ଦେଖୁଛନ୍ତି? ରାଜ୍ୟ ସେଠୁ ସେଫ୍ ଜୋନ୍ରେ ଅଛି କୁହାଯାଇପାରିବ?
ବର୍ତ୍ତମାନ ଦେଖନ୍ତୁ, ଆମେ ବହୁତ ଭଲ ପରିସ୍ଥିତିରେ ଅଛୁ। ଭଲ ପରିସ୍ଥିତି କାହିଁକି? ଦେଶରେ ସାପ୍ତାହିକ ଇନଫେକ୍ସନ୍ ହାର 11% ବଢ଼ିଥିବା ସମୟରେ ଓଡ଼ିଶାରେ ନୂତନ ଇନଫେକ୍ସନ୍ ବଢ଼ିନାହିଁ। ତେଣୁ ଆମର ସ୍ଥିତି ବହୁତ ଭଲ ଅଛି। କିନ୍ତୁ ଯେତେବେଳେ ଚାଇନା ଯୁକ୍ତ ଅନ୍ୟ କିଛି ରାଷ୍ଟ୍ରରେ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ଆମକୁ ସତର୍କ ହେବା ପାଇଁ ପଡ଼ିବ। ଏ ଭାଇରସ୍ ଯେତେ ରୂପ ବଦଳାଇଲେ ମଧ୍ୟ ଯଦି ଆମେ ଠିକ୍ରେ ମାସ୍କ ପିନ୍ଧିବୁ, କୋଭିଡ଼ର ନିୟମାବଳୀକୁ ଟିକେ ମାନିବୁ, ଏ ଇନଫେକ୍ସନ୍ ଆମକୁ ବେଶୀ ଅସୁବିଧା କରିବ ନାହିଁ। BF.7 virus ବହୁତ ବଢ଼ି ନାହିଁ। ଏବେ ରାଜ୍ୟ ସରକାର କ'ଣ କରୁଛନ୍ତି? ତିନିଟି ଜାଗାରେ ଓଡ଼ିଶାରେ ଜିନୋମିକ୍ ସିକ୍ୱେନ୍ସ କରିବାର ବ୍ୟବସ୍ଥା କଲେଣି। ତେଣୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ। ଗହଳି ଜାଗାକୁ ଯେତେବେଳେ ମୁଁ ଯାଉଛି, କ୍ଲୋଜ୍ ସ୍ପେସ୍କୁ ଯାଉଛି, ଆଜ୍ଞା ମାସ୍କ ପିନ୍ଧନ୍ତୁ, ଟିକେ ସାହାଯ୍ୟ କରନ୍ତୁ, ଟିକେ ସହଯୋଗ କରନ୍ତୁ। ଏ ଇନଫେକ୍ସନ୍ ବାହାରୁ ଆସି ଭାରତରେ, ଓଡ଼ିଶାରେ ଯେମିତି ନ ବଢ଼ୁ, ସେଇ ଜିନିଷ ଆମେ ବ୍ୟବସ୍ଥା କରିପାରିବୁ। ଯଦି ବି ବଢ଼ୁଛି, ଆମେ ବ୍ୟସ୍ତ ନୁହଁ। କାହିଁକି? ଆମ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ଏବେ ଅଛି। ଆମେ ଚାଇନାଠୁ ଭଲ ଅବସ୍ଥାରେ ଅଛୁ। ତେଣୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ।
ଗୋଟେ ମାର୍ଗଦର୍ଶିକା, କେନ୍ଦ୍ର ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ତାହା ମାର୍ଗଦର୍ଶିକା ଷ୍ଟେଜରେ ବର୍ତ୍ତମାନ ଠିକ୍ ଅଛି ନା ଆପଣଙ୍କୁ ଲାଗୁଛି ଆଉ ଟିକେ ତାକୁ ନିୟମ ଅଣାଯିବା ଦରକାର?
ଯେତେବେଳେ ଇନଫେକ୍ସନ୍କୁ ଆମେ ଠିକ୍ରେ ଚିହ୍ନି ନଥିଲୁ, ରାସ୍ତା ଠିକ୍ରେ ଜାଣିନଥିଲୁ, ଆମେ ଲକଡାଉନ୍ କରିଥିଲୁ, ଇନଫେକ୍ସନ୍କୁ କେମିତି ରଖିବୁ ଆଉ ନିଜ ପ୍ରସ୍ତୁତିକୁ ଠିକ୍ରେ ରଖିବୁ। ଏବେ ଯେଉଁ ଲକଡାଉନ୍ ହେବ, ସେମିତି କେହି କରିବେ ନାହିଁ। ଚାଇନା ମଧ୍ୟ ଖୋଲି ସାରିଲାଣି। ଏବେ ଚାଇନାରେ ମଧ୍ୟ ଲୋକ ଯିବା ଆସିବା ଆରମ୍ଭ କରିବେ। ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ଜିରୋ କୋଭିଡ଼ ପଲିସି ଚାଇନାରେ ମଧ୍ୟ ନାହିଁ।
ଟିକାକରଣ ହାରକୁ ଯଦି ଦେଖିବେ ଯେ ପ୍ରଥମ ଫାଷ୍ଟ ଡୋଜ୍ ଯେତିକି ନେଇଥିଲେ, ତାହେଲେ ଦ୍ୱିତୀୟ ଡୋଜ୍ ନେବାରେ ପରସେଣ୍ଟେଜ୍ କମିଯାଇଥିଲା ଏବଂ ବର୍ତ୍ତମାନ ବୁଷ୍ଟର ଡୋଜ୍ ଯଦି ତା ତୁଳନାରେ କୁହାଯିବ, ତା ଆହୁରି ମଧ୍ୟ କମିଗଲା ଏବଂ ବାରମ୍ବାର ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକମାନେ ଅପିଲ କରୁଥିଲେ, ସ୍ୱାସ୍ଥ୍ୟ ବିଭାଗ ଅପିଲ କରୁଥିଲା, କିନ୍ତୁ ଲୋକ ସେତେ ଆଗ୍ରହ ଦେଖାଉନଥିଲେ ବୁଷ୍ଟର ଡୋଜ୍ ପାଇଁକି। ଏବେ କିନ୍ତୁ ବୁଷ୍ଟର ଡୋଜ୍ ନେବା ନିହାତି ଜରୁରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ସରକାରଙ୍କ ତଥ୍ୟ ଅନୁସାରେ 51% ଲୋକ 18 ବର୍ଷରୁ ଯେଉଁମାନେ ବୟସ ବେଶୀ ବୁଷ୍ଟର ଡୋଜ୍ ନେଇନାହାନ୍ତି, ଯେଉଁମାନେ ନେବା କଥା। ଯେତେବେଳେ ଇନଫେକ୍ସନ୍ ବହୁତ କମିଗଲା, ଆମେ ଟିକେ ହେଇଗଲୁ, ଆରେ ଇନଫେକ୍ସନ୍ କମିଗଲାଣି, କାହିଁକି ବୁଷ୍ଟର ଡୋଜ୍ ନେବୁ? କିନ୍ତୁ ଆମେ ନେଇନାହୁଁ। କିନ୍ତୁ ସମୟ ଆସିଯାଇଛି, ଆମକୁ ବୁଷ୍ଟର ଡୋଜ୍ ନେବା ପାଇଁ ପଡ଼ିବ। ସରକାରଙ୍କ ନିୟମାବଳୀ ଅନୁସାରେ ଆମକୁ ଗୋଟେ ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ନେବା ପାଇଁ ପଡ଼ିବ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ତାଙ୍କୁ ଆଉ କିଛି ଭ୍ୟାକ୍ସିନେସନ୍ ନେବା ଦରକାର ନାହିଁ। ତେଣୁ ନାଜାଲ ଭ୍ୟାକ୍ସିନ୍ ଯେଉଁଟା ଜାନୁଆରୀ ମାସରେ ଉପଲବ୍ଧ ହେବ, ସେଇଟା କେଉଁମାନଙ୍କ ପାଇଁ ଏବେ? ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି। ତେଣୁ ସେମାନେ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ଭ୍ୟାକ୍ସିନ୍ ବହୁତ ସେଫ୍ ଅଛି, ପରୀକ୍ଷଣ ସରିଛି, ବ୍ୟସ୍ତ ହେବା ଉଚିତ ନୁହେଁ। ଆପଣ ସୁସ୍ଥ ରହିବା ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ତେଣୁ ବୁଷ୍ଟର ଡୋଜ୍ ଯେଉଁମାନେ ନେଇନାହାନ୍ତି, ନେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ। ଆପଣ ଦେଖୁଥିଲେ ଯେ ରାଜ୍ୟରେ କିଭଳି ରହିଛି କୋଭିଡ଼ର ସ୍ଥିତି ଏବଂ କିଭଳି ଆଗକୁ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବରେ ଲୋକମାନେ କ'ଣ ଗ୍ରହଣ କରିବେ, ସେ ନେଇକି ତମାମ ଆମେ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମନୋଜ ସାହୁଙ୍କ ସହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗତ ଏକ